ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ CBI କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି।
ତେଣୁ ମୋତେ କ'ଣ, ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି, ଦେବାଶିଷ ବାବୁଙ୍କୁ ଯେଉଁମାନେ ମିଶିଛନ୍ତି ତାଙ୍କୁ ମଧ୍ୟ ଜାଣିଛନ୍ତି, ସିଏ ତାଙ୍କର ଚିନ୍ତାଧାରା କ'ଣ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସିଏ କିଛି ଅଧିକ ଟିପ୍ପଣୀ ରଖିବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ।
ଦୁଃଖିତ, ମୁଁ ଦୁଃଖିତ, ବହୁତ ଦୁଃଖିତ। ଏଇ ସମୟରେ ଯେତେବେଳେ ଦଳ ହାରିଛି, ପ୍ରଭାତ ବିଶ୍ୱାଳଙ୍କ ପୁତ୍ର ଯେତେବେଳେ ଦଳୀୟ ଟିକେଟରୁ ବିଜେଡ଼ିରେ ଜିତିଛି, ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ସିଏ ଟିପ୍ପଣୀ ରଖିଲେ, ପ୍ୟାରୀବାବୁଙ୍କୁ ମନେ ପକେଇଲେ, ଅନେକ କଥା କହିଲେ, ପରେ ଆସିକି ମିଡ଼ିଆରେ ତାକୁ ବୁଲେଇ ତୁଲେଇ ମୁଁ ଏହା କହିନି ସେୟା କହିନି କହିଲେ। ପ୍ରଭାତ ବିଶ୍ୱାଳ କିଏ? ଏ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ବିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ CBI କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ ଲାଗୁଛି। ଏଇଟା ମୋ ବ୍ୟକ୍ତିଗତ, ଏଇଟା ମୋ ବ୍ୟକ୍ତିଗତ ଓପିନିଅନ୍।
ସିଏ କହୁଛନ୍ତି ଦଳ ତିଆରି ବେଳୁ ମୁଁ ଅଛି ଏବଂ ଯୋଉ
ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଦଳକୁ ପରବର୍ତ୍ତୀ ସମୟରେ ଆସିଛନ୍ତି, ପ୍ୟାରୀ ବାବୁ ତାଙ୍କୁ ଦଳକୁ ଆଣିଥିଲେ। ସେ ଦଳର ଫାଉଣ୍ଡେଡ ମେମ୍ବର ନୁହଁ, ସିଏ ଦଳରୁ ଇଣ୍ଡିପେଣ୍ଡେଣ୍ଟ ଦଳ ବିରୁଦ୍ଧରେ ଛିଡ଼ା ହେଇକି ହାରିଥିଲେ, ପରବର୍ତ୍ତୀ ସମୟରେ ଜିତିଥିଲେ, ତାପରେ ସେ ଦଳକୁ ଆସିଥିଲେ। ତେଣୁ ଯଦି ସେ କହିଛନ୍ତି, ସେ ଭୁଲ କହୁଛନ୍ତି।
ସାର୍, ଆଣ୍ଟି ଇନକମ୍ବେନ୍ସି କହୁଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ଥିଲା ଏବଂ ତାମିଲ ବିରୋଧରେ ଗୋଟିଏ ନାରା ଥିଲା ଏବଂ ତାହା ହିଁ ପ୍ରଭାବ ପକେଇଲା।
ସେଇଟା କହିବା କୌଣସି ଏ ସଂଘୀୟ ବ୍ୟବସ୍ଥା ଭିତରେ ଫେଡେରାଲ ଡେମୋକ୍ରେସିରେ ଗୋଟେ କୌଣସି ଜାତିକୁ ତାମିଲ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀ କହିବାଟା ଗୋଟେ ପଲିଟିସିଆନର ମ୍ୟାଚୁରିଟି ନୁହଁ। ମୁଁ ପାଣ୍ଡିଆନ ବାବୁ ଯେତେବେଳେ କାମ କରୁଥିଲେ ସେତିକିବେଳେ ତ କେହି ନିନ୍ଦି ନାହାନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ସେ କଲେ, ରାତି 3ଟା 4ଟାରୁ ଆସି ମନିଟର କରିକି ବଡ଼ ମେଡ଼ିକାଲ ହେଲା, ତାଲଦଣ୍ଡା କେନାଲ ହେଲା, ବସଷ୍ଟାଣ୍ଡ ହେଲା, ସେତିକିବେଳେ ତ ପ୍ରଭାତ ବିଶ୍ୱାଳ ଭାରି ବୁଝିପାରୁଥିବେ। ଏବେ କ'ଣ ହେଲା? ଏବେ ହାରିବା ମାନେ ନୁହଁ, ଆମେ ସମସ୍ତେ ବିଜୁ ଜନତା ଦଳର ସେ ରେସ୍ପନ୍ସିବିଲିଟି ନେବାର କଥା କି ଆମେମାନେ ବି ଦାୟୀ। କାହାକୁ ଦୋଷ ଦେଇଦେଲେ ବିଜୁ ଜନତା ଦଳ ପୁନର୍ବାର ଫେରିବନି।
ଦେବାଶିଷ ସାମନ୍ତରାୟ ବଡ଼ ଭାଇ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବି ରହିଛି, କିନ୍ତୁ ସେ ମୋ ଉପରେ ସେ ଯେଉଁ କହୁଛନ୍ତି, ଆପଣ କହୁଛନ୍ତି ସେ କିଏ ଏ ପ୍ରକାର ଟିପ୍ପଣୀ ଦେବା ପାଇଁ, ସେ ମୋ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ତାଙ୍କୁ କିଏ ସେ କ୍ଷମତା ଦେଇଛି? ମୋତେ ରାଜ୍ୟରେ ମୋ ସହିତ ଯେଉଁମାନେ ମିଶିଛନ୍ତି ଭଲ ଭାବରେ ଜାଣିଛନ୍ତି। କଟକ ସଦର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯଥେଷ୍ଟ ଆଶୀର୍ବାଦ କରିଛନ୍ତି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଆଶୀର୍ବାଦ ମଧ୍ୟ ରହିଛି। ଦୁଇ ଦୁଇ ଥର ସୌଭିକକି ମଧ୍ୟ ଟିକେଟ୍ ଦେଇଛନ୍ତି। ତେଣୁ ଜୀବନରେ ବଞ୍ଚିଥିବା ଯାଏ ନବୀନ ପଟ୍ଟନାୟକଙ୍କୁ ଭୁଲି ହେବନି। ତେଣୁ ମୋତେ କ'ଣ, ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି, ଦେବାଶିଷ ବାବୁଙ୍କୁ ଯେଉଁମାନେ ମିଶିଛନ୍ତି ତାଙ୍କୁ ମଧ୍ୟ ଜାଣିଛନ୍ତି, ସିଏ ତାଙ୍କର ଚିନ୍ତାଧାରା କ'ଣ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସିଏ କିଛି ଅଧିକ ଟିପ୍ପଣୀ ରଖିବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ।
ସାର୍, ସିଏ କହୁଛନ୍ତି ଯେ ଆପଣ ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ ଆଗରୁ, ଆପଣ ଦଳ ଭିତରେ ପରେ ଆସିଛନ୍ତି, ଆପଣ ଦଳ ବାବଦରେ କ'ଣ ଜାଣିଛନ୍ତି? ଆପଣ କହିବେ ଦଳ ବାବଦରେ?
97 ମସିହାରୁ ଆମ ପ୍ରିୟ ନେତା ଯେତେବେଳେ ରାଜନୀତିରେ ଆସିଲେ, ଆସ୍କା ଦାୟିତ୍ୱରେ ମୋତେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ରଖିଥିଲେ। ଆସ୍କାରେ ଦାୟିତ୍ୱ ଯାଇଛି, ଥରେ ସ୍ୱାଧୀନରେ ଲଢ଼ିଛି, 41, ଆଉ ଥରେ ଦ୍ୱିତୀୟ ଥର 41,700 ଭୋଟ ପାଇଲା ପରେ ମଧ୍ୟ ଦଳ ଆମକୁ ଟିକେଟ୍ ଦେଇନି, ତଥାପି ଦଳକୁ ଛାଡ଼ି ନାହିଁ। ଦୁଇ ଦୁଇ ଥର ନିର୍ବାଚନ ଲଢ଼ି ସ୍ୱାଧୀନ ବିଧାୟକ ହେଇଛି, ତାପରେ ଦଳରେ ଯୋଗ ଦେଇଛି। ଦୁଇ ଦୁଇ ଥର ପେସେନ୍ସ କେତେ ଭାବୁଥିବେ, କେଉଁଭଳି ଭାବରେ 10 ବର୍ଷ କେତେ ପେସେନ୍ସ ରଖିବା, 9 ବର୍ଷ କେତେ କଷ୍ଟ ହେଇଥିବ। ଦଳ ଛାଡ଼ିଛି କି? ଦଳ ଭିତରେ ଅଛି। ଦଳ ଯେହେତୁ ଟିକେଟ୍ ଦେଇନି, ଦଳ ଭିତରେ ଥିଲି।
ଦେବାଶିଷ ବାବୁଙ୍କୁ ବହୁ କଥା ଜଣା ନାହିଁ, ବହୁ କଥା ସେ ଜାଣିନାହାନ୍ତି। ଆଉ ନିଜେ ସବୁ କ'ଣ କରିଛନ୍ତି ସେ କଥା ଆଲୋଚନା କଲେ ଭୁଲ ହେବ, ଆଲୋଚନା କରିବା ଉଚିତ ନୁହେଁ।
ସାର୍, କଣ ସାର୍, କଣ କରିଛନ୍ତି?
କ'ଣ କରିଛନ୍ତି ସେ ନିଜେ? କ'ଣ କରିଛନ୍ତି ଏମିତି?
କଣ କରିଛନ୍ତି ଦଳ ପାଇଁ?
ଶୁଣନ୍ତୁ, ଏବେ ଯେଉଁ ସମ୍ପର୍କରେ ଆପଣ ମୋତେ ପଚାରୁଛନ୍ତି ସେ ସମ୍ପର୍କରେ ପଚାରନ୍ତୁ।
ହଁ, ନାଇଁ, ତଥାପି ଦଳ ଭିତରେ ସେ ସାର୍ କଣ ସାର୍?
ହଁ, କିଛି ବହୁ ତଥ୍ୟ ରହିଛି, ତେଣୁ ଚାହୁଁନି କୌଣସି ତଥ୍ୟ।
ଆପଣ ମେ 29 ଘଟଣାରେ ଆପଣ ଅନ୍ୟତମ କାର୍ପଟଦାର ବା ଆପଣ ଅନ୍ୟତମ ବୋଲି
ଯେଉଁଥିପାଇଁ ଆଜି ଲାଲ ପୋଷାକ ପିନ୍ଧିଛି, ସିବିଆଇ ପାଇଁ ଲାଲ ପୋଷାକ ପିନ୍ଧି ନାହିଁ। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ବାସ୍ତବିକ ସତ୍ୟ କଥା ଯାହାଟା କହୁଛି, ଏକଥା ଏବେ କାହିଁକି କହୁଛି? ଏକଥା ଦଳ ଏବେ ଆମର ହାରିଯାଇଛି, ଆମ ପ୍ରିୟ ନେତା କେତେ ମନ କଷ୍ଟରେ ଥିବେ। ଯେହେତୁ ଭୁଲ କଥା କିଛି ମିଡ଼ିଆ ବନ୍ଧୁ ଯେଉଁ କଥା କହିନାହିଁ, କେଉଁଠି ଗୋଟିଏ କାଢ଼ିଲେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିଛି। କ'ଣ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିଛି? ସେ ଗୋଟିଏ ଲୋକ କାମ କରୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ହେଲା। ଆଣ୍ଟି ଇନକମ୍ବେନ୍ସି କହିବାଟା ଯଦି ଦଳର କର୍ମୀ ହିସାବରେ ଭୁଲ ଅଛି, ତାହେଲେ ଭୁଲ କେଉଁଠି ଆସିଲା? ଆମେ ଯେଉଁ କଥାଟା କହୁଛୁ, ସାରା ରାଜ୍ୟରେ ଯେତେ ବିଜୁ ଜନତା ଦଳର ୱାର୍କର ଥିବେ ଖୁସି ହେଉଥିବେ, ପ୍ରଭାତ ବିଶ୍ବାଳ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଏଥିରେ ଭୁଲ କେଉଁଠି ଆସିଲା?
ବବି ଦାସଙ୍କ କଥା ଆପଣ କହିଥିଲେ।
ଆପଣ ଦାୟୀ କଲେ ବବି ଦାସ।
ଯେଉଁ ଦୁଇଟା କଥା କହିଛି ସେଥିରେ ପାଣ୍ଡିଆନ ବାବୁଙ୍କ କଥା ନାହିଁ।
ହଁ,
ପାଣ୍ଡିଆନ ବାବୁଙ୍କୁ ଆମ ଘର ପରିବାରର କଥା ଆପଣମାନଙ୍କୁ ସେଦିନ ସବୁ ମନା କଲି, ମୋ ବାଇଟ୍ଟେ ନେବେ, ଆପଣ ବାଇଟ୍ ନେଲେ କେଉଁଠି ବାଇଟ୍ରେ ଭୁଲ ଅଛି? ଆଣ୍ଟି ଇନକମ୍ବେନ୍ସି ସେଟା କିଛି ଭୁଲ ଅଛି ଦେଖିଲେ? ମୋ କର୍ମୀମାନେ ପଚାରୁଥିଲେ ଏଠି ବିଜେପି ଅଧିକା ହେଇଛି ଗୋଟେ ବୁଥରେ, 10ଟା 12ଟା ବୁଥରେ ବିଜେପି ଅଧିକା ହେଇଛି। ସେଇ କଥା ପାଇଁ ବୁଝଉ ବୁଝଉ କିଏ କର୍ମୀ ଟିକେ ଉଚ୍ଚ ସ୍ୱରରେ କହୁଥିଲେ, ତାଙ୍କୁ ବୁଝେଇକି କ'ଣ କହୁଥିଲି ଯେ ଏଟା ତ ରାଜ୍ୟର କ୍ଷତି ହେଲା, ଆମର କ'ଣ କ୍ଷତି ହେଇଛି? ଆମର ତ କୃତଜ୍ଞତା ଜଣାଉଛୁ ସମସ୍ତଙ୍କୁ ଯଥେଷ୍ଟ। ସୌଭିକ 17,924ରେ ଭୋଟ ଦେଇଛ, କୃତଜ୍ଞତା ଦୁଇ ଜଣଙ୍କ ନାଁ ସେଦିନ ସ୍ପଷ୍ଟ କରିଛି,
କିନ୍ତୁ ବବିକୁ ନେଇ କହିଛନ୍ତି, ବବି ଦାସକୁ ନେଇ କହିଛନ୍ତି।
କିଏ ସିଏ?
ଯେଉଁ ଦୁଇ ଜଣଙ୍କ ପାଇଁ ଆଜି ବହୁ କଥା ରହିଛି, ସେ କଥା ମଧ୍ୟ କହିଛି।